ମଧୁବନ ଜଙ୍ଗଲରେ ଗୋରୀ କାଉ ତା ସ୍ୱାମୀ କାଳୁ କାଉ ସାଙ୍ଗରେ ରହୁଥାଏ। ଗୋରୀ କାଉ ତା ବୁଢୀ ଶାଶୁ ଉପରେ ବହୁତ ଅତ୍ୟାଚାର କରୁଥାଏ।
ଆଲୋ ବୋଉଲୋ, ମରିଗଲି! କିଏ କୋଉଠି ଅଛ ରେ ବାପା? ମତେ ବଞ୍ଚାଅ, ମୋ ବୋହୂ ଠାରୁ ବଞ୍ଚାଅ ମତେ। ଆଲୋ ଏ ବୁଢୀ, ଖାଇ ଖାଇ ମରିବାକୁ ବସିଲାଣୁ, ତଥାପି ତୋର ଖାଇବା ଉପରୁ ଲୋଭ ଛାଡିନି। କହ କହ, ମୋ ଖାଇବା କଣ ପାଇଁ ଖାଇଲୁ? ଆଲୋ ମା, ମୋର ଭୁଲ ହେଇଯାଇଛି। ମୁଁ ଭୁଲରେ ସେ ଖାଇବା ଖାଇ ଦେଇଛି। ମତେ ତ ଭାରି ଜୋରେ ଭୋକ ଲାଗୁଥିଲା। ମତେ ତୁ କ୍ଷମା କରିଦେ। ସୋନୁ ଦିଦି, ଦେଖିଲ, ଆଜି ବି ସେ ଗୋରୀ କାଉ ଘରୁ କାନ୍ଦିବାର ଶବ୍ଦ ଶୁଣୁଛି। ଚାଲିଲ ଚାଲିଲ, ଆମେ ତାଙ୍କ ଘରକୁ ଯିବା। ନାଇଁ ଚଢେଇ ଭଉଣୀ, ମୁଁ ମୋ ଘରକୁ ଯାଉଛି। ତେଣେ ଖାଇବା ମୋର ଡେରି ହେଇଗଲାଣି, ତମେ ତମର ଯାଉଥାଅ।
ଆଉ ତାପରେ ମିନୁ ଚଢେଇ ଗୋରୀ କାଉର ଘରକୁ ଚାଲିଯାଏ।
ଆରେ ଆରେ ଗୋରୀ, ଏ କଣ ହଉଛି? ଛାଡି ଦିଅ। ତମେ ତମ ଶାଶୁକୁ କଣ ପାଇଁ ବାଡଉଛ? ଆଲୋ ଚଢେଇ, ତୋର ତ ସାହସ କିଛି କମ ନୁହେଁ। ତୁ କିଛି ନ ପଚାରି କଣ ମୋ ଘରେ ଆସି ପଶି ଯାଉଛୁ? ଏଇଟା ମୋ ଘର, ମୁଁ ଯାହା କରିପାରିବି। ଜଲ୍ଦି ଯା ଏଠୁ।
ଆଉ ତାପରେ ମିନୁ ଚଢେଇ କିଛି ନ କହି ସେଠାରୁ ଚାଲିଯାଏ।
ଆଲୋ ବୋହୁ, ତୁ ମୋ ସହ ଯାହା କରୁଛୁ କିଛି ଠିକ କରୁନୁ। ମୁଁ କହିବି, ମୋ ପୁଅ ଆସୁ, ମୁଁ ଆଜି ତାକୁ ସବୁ କଥା କହିବି। ହଁ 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 ଲୋ ବୁଢୀ, ତୋ ପୁଅ ଆସୁ, ତାକୁ ସବୁ କଥା କହିଦେବୁ।
ଆଉ ଏତିକି ବେଳେ କାଳୁ କାଉ ଘରକୁ ଚାଲି ଆସେ।
ପୁଅ, ଆରେ ପୁଅ, ତୁ ଆସିଗଲୁ। ମତେ ବହୁତ ମାରିଛି ତୋ ସ୍ତ୍ରୀ, ମତେ ଆଜି ବହୁତ ବାଡେଇଛି। ହେଇଟି କାଳୁ, ତମ ବୋଉ କଣ କରିଛି ଜାଣିଛଟି? ରୋଷେଇ ଘରୁ ଖାଇବା ସାଙ୍ଗେ ସାଙ୍ଗେ ପୁରା ଫ୍ରିଜରୁ ବି ଖାଇବା ଖାଲି କରିଦେଇଛି। ଏବେ ତ ମୁଁ ଭୋକିଲା ରହିବି, ଆଉ ମୋ ସାଙ୍ଗରେ ତମେ ବି ଉପାସ ରହିବ।
ଆଲୋ ବୋଉ, ଏ କଣ? ସେଇଟା ତ ପେଟ ନା ଗାଡୁଆ କୁହ ବା? ତୁ ଏକୁଟିଆ ସବୁ ଖାଇବା ଖାଇଦେଲୁ?
ଆରେ ପୁଅ କାଳୁ, ତୋ ସ୍ତ୍ରୀ ମିଛ କହୁଛି। ମୁଁ ସକାଳୁ ଏପର୍ଯ୍ୟନ୍ତ ଜଳଖିଆ ବି କରିନି। ହେଇଟି କାଳୁ, ସଫା ସଫା କହିଦଉଛି, ଏ ବୁଢୀକୁ ଘରୁ ବାହାର କରିଦିଅ।
ତାପରେ କାଳୁ କାଉ ତା ସ୍ତ୍ରୀ କାନରେ ଧୀରେ ଧୀରେ କିଛି କୁହେ।
ଆଲୋ ଗୋରୀ, ତୁ ଟିକେ ଚୁପ୍ କରିଯା। ଏବେ ଏ କଥା କହିବାର ସମୟ ନୁହେଁ, ତୁ ଟିକେ ଅପେକ୍ଷା କର।
ଏମିତି ଦିନ ବିତିଯାଏ ଆଉ ରାତି ହେଇଯାଏ। ରାତିରେ ବୁଢୀ ମା ନ ଖାଇ ଉପାସରେ ଶୋଇପଡେ।
ଗୋରୀ, ଆଲୋ ଏ ଗୋରୀ, ଘରର ସବୁ କାଗଜପତ୍ର କୋଉଠି ଅଛି?
ହେଇଟି କାଳୁ, ମତେ ତମେ ନିଦରୁ ଉଠନି, ଯା, ସେ ଆଲମାରିରେ ସେ କାଗଜ ଗୁଡା ଅଛି।
ଆଉ ତାପରେ କାଳୁ କାଉ ଆଲମାରିକୁ ଖୋଲିଦିଏ। ଆଲମାରିରୁ ଘରର କାଗଜପତ୍ର ନେଇ ଆସେ। ଘରର କାଗଜପତ୍ର ଆଣି ସିଏ ତା ବୁଢୀ ମାର ପଙ୍ଖ ଚିହ୍ନ ନେଇଯାଏ।
କାମ ହେଇଗଲା, ଯାଇଲୁ ଗୋରୀ, କାମ ହେଇଗଲା।
ହେଇଟି କାଳୁ, ଏ ବୁଢୀର ପକ୍ଷୀ ଯଦି ଆଉ କୋଉଠି ଲଗେଇବାର ଅଛି, ତାହେଲେ ଲଗେଇ ଦିଅ। ବୁଢୀ ତ ଏବେ ପୁରା ନିଦରେ ଶୋଇଛି।
ଗୋରୀ, ଆଲୋ ଗୋରୀ, ଆଉ ଆମର କଣ ଦରକାର? ଘରର କାଗଜପତ୍ର ତ ସବୁ ଆମ ନାଁରେ।
ଆଉ ତାପରେ ସକାଳ ହେଇଯାଏ।
ବୋଉ, ଆଲୋ ଏ ବୋଉ, ତୁ ମତେ କ୍ଷମା କରିବୁ। ମୁଁ ଆଉ ଗୋରୀ ଏବେ ଗୋଟେ ନିଷ୍ପତ୍ତି ନେଇଛି। ଆମେ ଏ ଘରେ ରହିବୁ, ନହେଲେ ତୁ ଏ ଘରେ ରହିବୁ।
ଆରେ ପୁଅ, ତୁ ଏମିତି କଣ କହୁଛୁ? କଣ ଜମାରୁ କିଛି ବୁଝିପାରୁନଥିବୁ। ଘର ଛାଡିକି ତୁ ଏବେ ଜଲ୍ଦି ଯା, ନହେଲେ ତତେ ମୁଁ ଘର ଧକ୍କା ଦେଇ ବାହାର କରିଦେବି। ହେଲେ ମୁଁ କୁଆଡେ ଯିବି ବୋହୁ? ମୋର ଏ ଦୁନିଆରେ ତମ ଦୁଇ ଜଣଙ୍କ ଛଡା ଆଉ କିଏ ଅଛି?
ଆଲୋ ବୋଉ, ତୁ ଯାଇ କୋଉ ଗଛରେ କୁଟା କାଠିରେ ବସା କରି ରହିଯା। ଏମିତିରେ ତ ତୁ ଆଉ ଅଳ୍ପ ଦିନକୁ ବଞ୍ଚିବୁ।
ନିଜ ପୁଅଠାରୁ ଏକଥା ଶୁଣି କାଳୁ କାଉର ବୋଉ କୁହେ,
ଆରେ ପୁଅ କାଳୁ, ତତେ କଣ ମୁଁ ଏଇ ଦିନ ଦେଖିବା ପାଇଁ ପାଳି ପୋଷି ମଣିଷ କରିଥିଲି? ତୁ ଯେତେବେଳେ ଛୋଟ ଥିଲୁ। ହଁ, ଯେତେବେଳେ ମୁଁ ଛୋଟ ଥିଲି ବହୁତ ବିମାରରେ ପଡିଥିଲି, ଆଉ ତୁ ମୋ ମୁଣ୍ଡ ଉପରେ ଓଦା କନା ବସି ଦଉଥିଲୁ। ଏଇଆ କହିବୁ ନା ବୁଢୀ? ତୁ ଏଇଆ କହିବୁ ନା? ମୁଁ ବା ଜାଣିଥିଲି ତୋର ଗୋଟେ ବାହାନା ଏସବୁ। ଠିକ ଅଛି, ଏବେ ମୋ ଜିନିଷ ନବାକୁ ମତେ ଦିଅ।
ତାପରେ ସେ ବୁଢୀ କାଉ ତା ଘର ଭିତରକୁ ଯାଇ ଛୋଟିଆ ଗଣ୍ଠିଲିଟିଏ ବାହାର କରେ।
ହେଇଟି କାଳୁ, ଦେଖିଲ ଦେଖିଲ, ଏ ଗଣ୍ଠିଲା ଭିତରେ କଣ ଅଛି? ଆଲୋ ବୋହୁ, ଏ ଗଣ୍ଠିଲିରେ କିଛି ନାହିଁ। ମୋର ଖାଲି କପଡ଼ା ଦିଖଣ୍ଡ ଆଉ କାଳୁ ବାପା ଦେଇଥିବା କିଛି ଜିନିଷ ଅଛି। ଠିକ ଅଛି, ଠିକ ଅଛି, ଯାହା ନବାର ଅଛି ନିଅ, ଆଉ ଜଲ୍ଦି ଏଠୁ ଯା।
ତାପରେ ବୁଢୀ କାଉ ତା ଘର ବାହାରିଯାଏ ଆଉ ଗୋଟେ ଗଛ ଉପରେ ଯାଇ ବସି ପଡେ।
ଆରେ ପୁଅ ପାରୁ, ମତେ ତୋ ସାଙ୍ଗରେ ତୋ ଘରକୁ ନେଇଯା। ମୋ ପୁଅ ମତେ ଘରୁ ବାହାର କରିଦେଇଛି।
ହେଲେ ମା, ମୋ ଘର ତ ବହୁତ ଛୋଟ।
ଆଉ ତମେ କହୁଛ ଯଦି, ମୁଁ ଆଜି ଗୋଟେ ଦିନ ତମକୁ ମୋ ଘରେ ରଖିପାରିବି।
ଆଉ ତାପରେ ରଘୁ ପାରା କାଉର ମାକୁ ତା ଘରକୁ ନେଇଯାଏ।
ହେଇଟି ଶୁଣୁଛ, ଆଜି ରାତି ତ ଯେମିତି ସେମିତି ପଳେଇବ, ହେଲେ କାଲି ସକାଳୁ ଏ ମାକୁ କୋଉଠି ଛାଡି ଆସିବ। ଚିନ୍ତା କରନି ମା ଲୁସି, ମୁଁ ଚାଲିଯିବି, କାଲି ସକାଳୁ ମୁଁ ଚାଲିଯିବି।
ସକାଳ ହେବା ମାତ୍ରେ ବୁଢୀ କାଉଟି ପାରା ଘରୁ ବାହାରି ଆସେ। ସିଏ ଯାଇ ଗୋଟେ ଡାଳ ଉପରେ ବସିଥାଏ। ଆଉ ଏତିକି ବେଳେ ଆକାଶରେ ପୁରା କଳା ବାଦଲ ଘେରିଯାଏ ଆଉ ବର୍ଷା ହବାକୁ ବି ଲାଗେ। ମା କାଉଟି ଗୋଟେ ଗଛ ତଳେ ଯାଇ ବସି ପଡେ।
ହେ ଭଗବାନ, ତମେ ବି ମୋ ସାଙ୍ଗେ ଏତିକି ବେଳେ ଖେଳୁଛ। ଏଇ ବର୍ଷାରେ ମୁଁ ବୁଢୀ କାଉଟି କୁଆଡେ ବା ଯାଇପାରିବି?
ଏତିକି ବେଳେ ସେଇ ଜଙ୍ଗଲର ଗୋଟେ ଦୁଷ୍ଟ କାଉ ବୁଢୀ କାଉ ପାଖକୁ ଚାଲି ଆସେ।
ଆଲୋ ଆଲୋ, ଏ ବୁଢୀ, ଏ ଗଣ୍ଠିଲିରେ ତୁ କଣ ରଖିଛୁ? ଜଲ୍ଦି ଜଲ୍ଦି ଖୋଲେ, ନହେଲେ ତତେ ଏଇନା ଚକମା ଚୁର କରିଦେବି।
ଆରେ ନାଇଁ ପୁଅ, ଏ ଗଣ୍ଠିଲିରେ କିଛି ନାହିଁ, ମୁଁ ତତେ ଦେଇପାରିବିନି, ଏ ଗଣ୍ଠିଲିଟି ମୋର।
ସେ ଚୋର କାଉଟି ବୁଢୀ କାଉ ଠାରୁ ଯେତେବେଳେ ସେ ଗଣ୍ଠିଲିକୁ ନବା ଆଣିବା ପାଇଁ ଛଡେଇ ନିଏ, ବୁଢୀ କାଉଟି ସେତେବେଳେ ଚିଲେଇବାକୁ ଲାଗେ।
ଆରେ କିଏ କୋଉଠି ଅଛ? ମତେ ଟିକେ ସାହାଯ୍ୟ କର, ଏ ଚୋର କାଉ ମୋ ଠାରୁ ମୋ ଗଣ୍ଠିଲି ଲୁଟି ନଉଛି।
ମା କାଉର ପାଟି ଶୁଣି ମିନୁ ଚଢେଇ ଆସୁଥାଏ। ଆଉ ମିନୁ ଚଢେଇକୁ ଦେଖି ଚୋର କାଉ ସେଠାରୁ ଚାଲିଯାଏ।
ମା, ତମ ପାଖରେ ତ ଏତେ ଟଙ୍କା ଅଛି ଆଉ ଏତେ ସୁନା ଅଛି, ହେଲେ ତମେ ଏଠି ଏକୁଟିଆ କଣ କରୁଛ? ଆଲୋ ମା, ଏ ସବୁ ଜିନିଷ ମୋ ସ୍ୱାମୀ ମତେ ଦେଇଥିଲେ। ତାଙ୍କୁ ଜଣା ଥିଲା ଯେ ତାଙ୍କ ପୁଅ ଏମିତିଆ ବେକାରିଆ ହବ ଆଉ ସିଏ ମତେ ଘରୁ ବାହାର କରିଦବ। ମା, ଆପଣ ମନ ଦୁଃଖ କରନ୍ତୁନି, ଆପଣ ଚାଲନ୍ତୁ ମୋ ସାଙ୍ଗରେ ମୋ ଘରକୁ, ଆପଣ ମୋ ଘରେ ରହିବେ।
ତାପରେ ମିନୁ ଚଢେଇ ବୁଢୀ କାଉକୁ ତା ଘରକୁ ନେଇଯାଏ। ମିନୁ ଚଢେଇ ବୁଢୀ କାଉକୁ ଗରମ ଗରମ ଖାଇବା ଖାଇବାକୁ ଦିଏ। ବୁଢୀ କାଉ ମନ ଭରିକି ଖାଇଦିଏ। କାହୁଁ କେତେ ଦିନରୁ ବୁଢୀ ପାଟିରେ ଖାଇବା ଟିକେ ବାଜି ନଥାଏ।
ଆରେ ମା, ଏସବୁକୁ ତମେ ରଖିଦିଅ, ମୋର ଏଗୁଡ଼ା କଣ ହବ? ଏଥିରୁ ତୁ ରଖି ତୋ ପିଲାଙ୍କୁ ତୁ ଭଲ ପାଠ ପଢା।
ଆରେ ସାଙ୍ଗ କାଳୁ, ସେ ବୁଢୀ କାଉ ତୋ ମା? ହଁ ସାଙ୍ଗ, ସିଏ ମୋ ମା, ହେଲେ ମୁଁ ତାକୁ ଏବେ ଘରୁ ବାହାର କରିଦେଇଛି। ଆରେ ସାଙ୍ଗ, ତୋ ମା ତ କିଛି କମ ଚାଲାକି ନୁହଁ, ଘରୁ ଯିବା ସମୟରେ ଟଙ୍କା ସୁନା ସବୁ ନେଇକି ପଳେଇଛି। ଆରେ ସାଙ୍ଗ, ତୁ ଏ କଣ କହୁଛୁ? ଆରେ ହଁ ସାଙ୍ଗ, ଚଢେଇ ତୋ ମାକୁ ତାଙ୍କ ଘରକୁ ନେଇଯାଇଛି। ମୁଁ ମୋ ନିଜ ଆଖିରେ ଦେଖିଛି, ସେ ଗଣ୍ଠିଲିରେ ସୁନା ଟଙ୍କା ବହୁତ ଥିଲା।
ତାପରେ କାଳୁ କାଉର ଧ୍ୟାନ ତା ମା କହିଥିବା କଥାକୁ ଚାଲିଯାଏ।
ଏ ଗଣ୍ଠିଲିରେ ମୋର କିଛି କପଡ଼ା ଆଉ ତୋ ବାପା ଦେଇଥିବା କିଛି ଜିନିଷ ଅଛି।
ଆଉ ତାପରେ କାଳୁ କାଉ ସିଧା ତା ଘରକୁ ଚାଲିଯାଏ ଆଉ ଗୋରି କାଉକୁ ସବୁ କଥା କହିଦିଏ।
ହେଇଟି କାଳୁ, ଚାଲ ଚାଲ, ଜଲ୍ଦି ଯିବା, ମାକୁ ପାଲେଇ ଫୁସୁଲେଇ ଘରକୁ ପୁଣି ନେଇ ଆସିବା।
ଆଉ ତାପରେ ଗୋରି ଆଉ କାଳୁ କାଉ ସିଧା ମିନୁ ଚଢେଇ ଘରକୁ ଚାଲିଯାଆନ୍ତି।
ମତେ ପଇସାର କିଛି ବି ଲୋଭ ନାହିଁ, ତମେ ମାନେ ତମ ମାକୁ ନେଇପାର।
ମା, ମୁଁ ଯାହା କହିଛି ମୋର ଭୁଲ ହେଇଯାଇଛି। ଚାଲ ମା, ତମେ ଆମ ସାଙ୍ଗରେ ଆମ ଘରକୁ ଚାଲ।
ହଁ ମା, ଆମର ଭୁଲ ହେଇଯାଇଛି, ଚାଲୁନ ତମେ ଆମ ଘରକୁ ଚାଲ। ମୋ ପାନିଆରେ ତମ ମୁଣ୍ଡକୁ ସାଇଜ କରି କୁଣ୍ଡେଇ ଦେବି। ମା, ମୋ ସୁନ୍ଦର ଶାଶୁ। ଆରେ ପୁଅ କାଳୁ, ଯେତେବେଳେ ମୁଁ ଶୋଇଥିଲି ଆଉ ତୁ ଘରର କାଗଜରେ ମୋ ପଙ୍ଖ ଲଗେଇଥିଲୁ, ସେତେବେଳେ ବି ମୁଁ ଅନେଇଥିଲି। ତୋ ପରିକା ବେକାରିଆ ପୁଅ ମୋର ଦରକାର ନାହିଁ, ଜଲ୍ଦି ଯାଅ ଏଠୁ।
ତାପରେ କାଳୁ ଆଉ ଗୋରି କାଉ ନିରାଶ ହେଇ ସେଠାରୁ ଚାଲିଯାଆନ୍ତି। ଆଉ କାଳୁ କାଉର ମା ସେଇ ମିନୁ ଚଢେଇ ପାଖରେ ବାକି ଦିନ ତକ ରହୁଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛୁ, ଧନ୍ୟବାଦ। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲରେ ଗୋଟିଏ ଗରିବ ମିନୁ ଚଢ଼େଇ ରହୁଥାଏ। ମିନୁ ଚଢ଼େଇ ଆଜି ବହୁତ କଷ୍ଟରେ କୃଷକର ସ୍ତ୍ରୀ ଠାରୁ ଡାଲି ଆଉ ଚାଉଳ ଆଣିଥାଏ ଆଉ ସେଇଥିରେ ସେ ସ୍ୱାଦିଷ୍ଟ ଖିଚିଡ଼ି ବନେଇଥାଏ। ସେଇ ଖିଚିଡ଼ିକି ନେଇ ମିନୁ ଚଢ଼େଇ ତା ବଗିଚାରେ ଖାଉଥାଏ। ଆଉ ଏତିକି ବେଳେ ସେଇ ଜଙ୍ଗଲରେ ଥିବା ଦୁଇ ଜଣ ଦୁଷ୍ଟ କାଉ, ଗୋରି ଆଉ କାଳୁ, ସେ ଦୁଇ ଜଣ ବି ମିନୁ ଚଢ଼େଇ ପାଖକୁ ଚାଲି ଆସନ୍ତି।
ଆଲୋ ଚଢ଼େଇ, ତୁ ଏଠି ବସି କଣ ଖାଉଛୁ? ଗୋରି ଦିଦି, ଆଜି ମୁଁ ମୋ ପାଇଁ ଖିଚିଡ଼ି ବନେଇଛି। ଆଲୋ ଆଲୋ ଚଢ଼େଇ, ଏତେ ଖିଚିଡ଼ି ତୁ କଣ ଏକା ଖାଇପାରିବୁ? ତୋର ତ ଛୋଟିଆ ପେଟଟା। ସେ ଯାହା ବି ହଉ, ମୁଁ ଖାଇବା କଥା ମୁଁ ନିଜେ ବୁଝିବି।
ତମର କଣ ଅଛି?
ଏ ଏ ଏ ଚଢେଇ, ଦେଖିଲୁ ତୋ ପଛପଟେ ମିଟୁ ଶୁଆ କଣ କରୁଛି?
ତାପରେ ଆଉ କଣ, ମିନୁ ଚଢ଼େଇ ଯେମିତି ତା ପଛକୁ ଅନେଇଛି, ଏ କାଳୁ କାଉ ମିନୁ ଚଢ଼େଇର ଖିଚିଡ଼ି ଗିନାଟିକୁ ନେଇ ଚାଲିଯାଏ। ଆଉ ଗୋରି କାଉ ବି ତା ପଛେ ପଛେ ଚାଲିଯାଏ।
ଦୁଷ୍ଟ କାଉମାନେ ମୋ ଖିଚଡ଼ି ନେଇଗଲେ। କେତେ କଷ୍ଟରେ ମୁଁ ଚାଉଳ ଡାଲି ଆଣି ଖିଚଡ଼ି ବନେଇଥିଲି।
ସେପଟେ କାଉମାନେ ଗଛ ଛାଇ ତଳେ ବସି ମଜାରେ ସେ ସବୁ ଖିଚଡ଼ିକୁ ଖାଇଦିଅନ୍ତି।
ଆଲୋ ବୋଉଲୋ, କାଳୁ, ପେଟ ତ ପୁରା ପୁରିଗଲା, ଏବେ ମୁଁ ଆଉ ଜମା ହଲି ବି ପାରୁନି।
ଆଲୋ ଗୋରି, ତୁ ସେଥିପାଇଁ କାହିଁ ଚିନ୍ତା କରୁଛୁ? ଚାଲ, ଆମେ କୋଉ ପକ୍ଷୀକୁ ଯାଇ ହଇରାଣ କରି ଆସିବା।
ତାପରେ ଗୋରି ଆଉ କାଳୁ କାଉ ଝରଣା ପାଖକୁ ଚାଲିଯାଆନ୍ତି ମିଟୁ ଶୁଆକୁ ହଇରାଣ କରିବା ପାଇଁ। ହେଲେ ସେଠି ସୁନ୍ଦର ପରୀ ଥାଆନ୍ତି। ସୁନ୍ଦର ପରୀକୁ ଦେଖି ଗୋରି କାଉ ମନରେ ବଦମାସ କରିବାର ଆଇଡିଆ ଆସିଯାଏ।
ସୁନ୍ଦର ପରୀ, ସେ ଛୋଟ ଚଢ଼େଇ ଆଜି ମୋ ଠାରୁ ମୋ ଖିଚଡ଼ି ଛଡ଼େଇକି ନେଇଯାଇଛି। ଆଉ ଜାଣିଛନ୍ତି, ସେ ବି ମତେ ଆଜି ବହୁତ ମାରିଛି।
ଏ ଚଢ଼େଇମାନେ କିଛି ବି ବୁଝିପାରୁନାହାନ୍ତି। ମୁଁ ତୁମମାନଙ୍କୁ କେତେଥର କହିଛି ଝଗଡ଼ା ନ ଲାଗି ସବୁବେଳେ ସମସ୍ତେ ମିଶିକି ରହିବା ପାଇଁ, ହେଲେ ତମେମାନେ ମୋ କଥା କେହି ବି ବୁଝୁନ।
ସୁନ୍ଦର ପରୀ, ସେ ଛୋଟ ଚଢେଇର ଭାରି ସାହସ ହେଇଗଲାଣି। ଆପଣ ବି ଯାଇ ସେ ଛୋଟ ଚଢେଇକୁ ବାଡାନ୍ତୁ।
କାଳୁ ଆଉ ଗୋରିର କଥା ଶୁଣି ସୁନ୍ଦର ପରୀ ମିନୁ ଚଢ଼େଇ ଉପରେ ରାଗିଯାଆନ୍ତି ଆଉ ସେ ମିନୁ ଚଢ଼େଇ ପାଖକୁ ଚାଲିଯାଆନ୍ତି। କାଳୁ ଆଉ ଗୋରି କାଉ ମଧ୍ୟ ସୁନ୍ଦର ପରୀରେ ପଛେ ପଛେ ଯାଇ ଗୋଟେ ଗଛ ପଛପଟେ ଲୁଚି ବସନ୍ତି।
ଏଇଠି କାଳୁ, ଏବେ ଦେଖିବ ଭାରି ମଜା ଆସିବ। ଦେଖ, ସେ ଚଢ଼େଇର ଆଗ ଆମେ ଖିଚଡ଼ି ଖାଇଲେ, ଆଉ ଏବେ ବି ସେ ମାଡ଼ ଖାଇବ।
ବହୁତ ମଜା ଲାଗିବ ଯେତେବେଳେ ସେ ଚଢେଇ ସୁନ୍ଦର ପରୀ ଠାରୁ ମାଡ଼ ଖାଇବ।
ଆରେ ଚଢ଼େଇ, ଏ କ'ଣ ମୁଁ ଶୁଣୁଛି? ତମେ କ'ଣ ବହୁତ ଦୁଷ୍ଟ ହେଲଣି? ସେ କାଉମାନଙ୍କ ଠାରୁ ଖିଚିଡ଼ି ଛଡ଼େଇକି କ'ଣ ପାଇଁ ଖାଇଲ?
ସୁନ୍ଦର ପରୀ, ସୁନ୍ଦର ପରୀ, ସେମାନେ ତୁମକୁ ମିଛ କହିଛନ୍ତି। ମୁଁ ତାଙ୍କ ଖିଚଡ଼ି ଖାଇନି, ସେମାନେ ମୋ ଖିଚଡ଼ି ଖାଇଦେଲେ। ଆଉ ସମସ୍ତେ ସବୁବେଳେ ମତେ ହିଁ ବାଡ଼ଉଛନ୍ତି, କାହିଁକି ନା ମୁଁ ଦୁର୍ବଳ। ଆପଣ ବି ମତେ ବାଡ଼ାନ୍ତୁ।
ମିନୁ ଚଢ଼େଇ କାନ୍ଦୁଥିବାର ଦେଖି ସୁନ୍ଦର ପରୀ ମନରେ ମିନୁ ଚଢ଼େଇ ପ୍ରତି ଦୟା ଆସିଯାଏ। ଚଢ଼େଇ, ତୁ କାନ୍ଦନି, ମୋର ଭୁଲ ହେଇଯାଇଛି। ଆଜିଠାରୁ ତତେ କୋଉ ବି ପକ୍ଷୀ କେତେବେଳେ ହଇରାଣ କରିବେନି। ନେ, ମୁଁ ତତେ ଏଇ ଯାଦୁଇ ଚକୋଲେଟ୍ ଦଉଛି। ଏ ଚକୋଲେଟଟି ତୁ ସେମାନଙ୍କୁ ଖାଇବାକୁ ଦେଇଦେବୁ ଆଉ ଦେଖିବୁ ତାପରେ କ'ଣ ହଉଛି। ଏମିତି କହି ସୁନ୍ଦର ପରୀ ସେଠାରୁ ଚାଲିଯାଆନ୍ତି।
ଆଲୋ, ଏ କଣ ଯେ କାଳୁ, ସୁନ୍ଦର ପରୀ ଚଢ଼େଇକୁ ନ ବାଡ଼େଇ ସେଠାରୁ କଣ ପଳେଇଲେ?
ଆଲୋ ଗୋରି, ତୁ ଜମାରୁ ଚିନ୍ତା କରନି। କାଲି ମୁଁ ଚିଲ ଦିଦିକୁ କହି ମିନୁ ଚଢେଇକୁ ମାଡ଼ ଖୁଆଇବି।
ଆଉ ତା ପରଦିନ ସକାଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାଉ ପାହାଡ଼ ପାଖକୁ ଚିଲ ପାଖକୁ ଚାଲିଯାଆନ୍ତି।
ଚିଲ ଦିଦି, ସେଇ ଯୋଉ ଚଢ଼େଇ ନେଇ ଆମ ଜଙ୍ଗଲରେ, ସେ କୁଆଡ଼େ କହୁଛି ତମେ ଭାରି ଖରାପ, ଆଉ ତମକୁ କୁଆଡ଼େ ସେ କହୁଛି ତମେ ବୁଢ଼ୀ ହେଇଗଲଣି।
ଆଉ ଜାଣିଛୁ ଚିଲ ଦିଦି, ସେ ଚଢେଇ ପାରାକୁ କହୁଥିଲା ଗୋଟେ ବଡ ଠେଙ୍ଗା ଆଣିବାକୁ, ଆଉ ସେଇ ଠେଙ୍ଗାରେ ସେ ତମକୁ ବାଡେଇବ ବୋଲି।
କଣ, ସେ ଛୋଟ ଚଢ଼େଇର ଏତେ ସାହସ, ସିଏ ମତେ ବାଡ଼େଇବ? ହଉ ରୁହ, ମୁଁ ଏବେ ଯାଇକି ତାକୁ ପଚାରୁଛି।
ତାପରେ ଚିଲ ରାଗିଯାଇ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଯା ହଉ, ହେଇଠି କାଳୁ, ଜଲ୍ଦି ଜଲ୍ଦି ଚାଲ, ଆମେ ଯାଇ ଦେଖିବା ଚିଲ ତାକୁ କେମିତି ବାଡ଼ଉଛି।
ତାପରେ କାଳୁ ଆଉ ଗୋରି କାଉ ଚିଲର ପଛେ ପଛେ ଯାଆନ୍ତି।
ଆଲୋ ଚଢ଼େଇ, ତୋର ତ ସାହସ କିଛି କମ୍ ନୁହଁ। ତୁ ମତେ ଖରାପ କହୁଛୁ ଆଉ ମତେ ବାଡ଼େଇବୁ? ଲାଗୁଛି ଚିଲ ଦିଦିକି ସେ ଦୁଷ୍ଟ କାଉମାନେ ମୋ ବିରୋଧରେ କହିଛନ୍ତି। ଚିଲ ଦିଦି, ପ୍ରଥମେ ନିଅ, ତମେ ଏଇ ମିଠା ଚକୋଲେଟକୁ ଖାଇଦିଅ ଆଉ ତାପରେ ମତେ ବାଡ଼େଇବ।
ଚଢ଼େଇଠାରୁ ସେ ଚକୋଲେଟଟାକୁ ନେଇ ଚିଲ ଖାଇଦିଏ। ଆଉ ଚିଲ ଚକୋଲେଟ ଖାଉ ଖାଉ ସେ ଚକୋଲେଟର ପ୍ରଭାବ ଚିଲ ଉପରେ ପଡ଼ିଯାଏ।
ଆଲୋ ଚଢ଼େଇ, ମୁଁ ଏଠି କଣ ପାଇଁ ଆସିଥିଲି? ମୋର ତ କାହିଁ କିଛି ମନେ ପଡୁନି, ମୁଁ ଭୁଲି ଯାଇଛି। ଚିଲ ଦିଦି, ତମେ ସେଇ ଦୁଷ୍ଟ କାଉମାନଙ୍କୁ ବାଡ଼େଇବାକୁ ଆସିଥିଲେ। ଏଇ ଦେଖୁନ, ତମ ପାଖରେ ଠେଙ୍ଗା ବି ଅଛି। ହଁ, ମନେ ପଡ଼ିଲା, ମୁଁ ତ କାଉମାନଙ୍କୁ ବାଡ଼େଇବାକୁ ଆସିଥିଲି।
ତାପରେ ଆଉ କ'ଣ, ସେ ଚିଲ ଠେଙ୍ଗା ନେଇ ସେ କାଉମାନଙ୍କ ପାଖକୁ ଚାଲିଯାଏ ଆଉ ସେ କାଉମାନଙ୍କୁ ବହୁତ ବାଡ଼ାଏ।
ଚିଲ ଦିଦି, ଚିଲ ଦିଦି, ତମେ କଣ ପାଗଳ ହେଇଯାଇଛ ନା କଣ? ତମେ ପା ସେ ଚଢ଼େଇକୁ ମାରିବାକୁ ଆସିଥିଲ।
ଚିଲ ଦିଦି, ଦୟାକରି ଆମକୁ ଛାଡି ଦିଅନ୍ତୁ, ଆମେ ତ ଆପଣଙ୍କ ଜଣାଶୁଣା।
ଆରେ କାଉମାନେ, ଚଢ଼େଇ ତ ମତେ ମିଠା ମିଠା ଚକୋଲେଟ ଦେଇଛି, ଆଉ ମୁଁ କଣ ପାଇଁ ଚଢ଼େଇକୁ ମାରିବି?
ତାପରେ ଚିଲ ନିଜ ମନ ବୁଝିଲା ପର୍ଯ୍ୟନ୍ତ ସେ କାଉମାନଙ୍କୁ ବାଡ଼ଉଥାଏ। ତାପରେ ସେଠାରୁ ସେ ଚାଲିଯାଏ। ଏପଟେ ମିନୁ ଚଢ଼େଇ କାଉମାନଙ୍କୁ ମାଡ଼ ହଉଥିବାର ଦେଖି ଭାରି ଖୁସି ହେଉଥାଏ।
ଏବେ ମଜା ଲାଗୁଥିବ କାଉମାନଙ୍କୁ। ଏବେ ତ ଏ କାଉମାନେ ସବୁଦିନ କାହାଠାରୁ ନା କାହାଠାରୁ ମାଡ଼ ଖାଉଥିବେ। ଆଲୋ ବୋଉଲୋ, କାଳୁ, ଚିଲ ଦିଦି ବହୁତ ମାରିଛନ୍ତି, ମୋ ଲାଞ୍ଜକୁ ତ ବହୁତ କାଟୁଛି।
ଆଲୋ ଗୋରୀ, ହେଲେ ଏମିତି କେମିତି ହେଲା? ଚିଲ ଦିଦି ତ ସେ ଚଢେଇକୁ ମାରିବାକୁ ଆସିଥିଲେ।
ଏଇଠି ଜାଣିଲ କାଳୁ, ମତେ ଯାହା ଲାଗୁଛି ଏ ଚିଲ ବୁଢୀ ହେଇଗଲାଣି। ବୁଢୀ ହେବା ସଙ୍ଗେ ସଙ୍ଗେ ଆ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି, ନହେଲେ ଚଢେଇକୁ ମାରିବା ବଦଳରେ ଆମକୁ ବାଡେଇଥାନ୍ତା କଣ ପାଇଁ? ଏଇଠି କାଳୁ, ଚାଲ ଆମେ ତମ ପୁରୁଣା ସାଙ୍ଗ ସେ ଧଳା ବାଦଲ ପାଖକୁ ଯିବା, ଆଉ ତାକୁ ଯାଇ କହିବା ସେ ଚଢେଇ ଘର ଉପରେ ବହୁତ ବର୍ଷା କରିବେ।
ଆଲୋ ଗୋରୀ, ହଁ, ଯେତେବେଳେ ସେ ଚଢେଇ ଘର ଉପରେ ବହୁତ ଜୋର ବର୍ଷା ହବ ଆଉ ତା ଘର ଭାଙ୍ଗିଯିବ, ମିନୁ ଚଢେଇ ଖାଲି କାନ୍ଦିବ, ହଁ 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 ହଁ।
ତାପରେ ଗୋରୀ ଆଉ କାଳୁ କାଉ ଦୁହେଁ ତାଙ୍କର ପୁରୁଣା ସାଙ୍ଗ ଧଳା ବାଦଲ ପାଖକୁ ଚାଲିଯାଆନ୍ତି। ଧଳା ବାଦଲ ସେତେବେଳେ ନଦୀରୁ ପାଣି ପିଉଥିଲେ।
ଧଳା ବାଦଲ, ସେ ଚଢେଇ ଆମକୁ ଭାରି ହଇରାଣ କରୁଛି। ଆଜି ମୋ ଛୋଟ ପୁଅ ଜଗକୁ ସେ ବହୁତ ମାରିଛି।
ସାଙ୍ଗ, ତମେମାନେ ଯଦି ମତେ କହିବ ତାହେଲେ ମୁଁ ସେ ଚଢ଼େଇକି ଆଜି ତାର ଦଣ୍ଡ ଦଉଛି।
ହଁ ସାଙ୍ଗ ଧଳା ବାଦଲ, ଆମେ ତ ତମ ପାଖକୁ ସେଇଥିପାଇଁ ଆସିଛି। ତମେ ଏମିତି କର, ଚଢେଇର ଘର ଉପରେ ପ୍ରବଳ ବର୍ଷା କର, ତା ଘର ଯେମିତି ଭାଙ୍ଗିଯିବ।
ସାଙ୍ଗ, ତମେ ବ୍ୟସ୍ତ ହୁଅନି, ମୁଁ ବରସିବି ଆଉ ଗର୍ଜିବି ବି। ତାପରେ କାଳୁ ଆଉ ଗୋରୀ କାଉ ଧଳା ବାଦଲକୁ ନିଜ ସାଙ୍ଗରେ ନେଇ ଚଢ଼େଇ ଘର ପାଖକୁ ଯାଆନ୍ତି।
ଚାଲ କାଳୁ, ଚାଲ, ଆମ ଘର ଛାତ ଉପରେ ବସି ଚଢେଇର ଘର ଉପରକୁ ଦେଖିବା।
ତାପରେ କାଳୁ ଆଉ ଗୋରୀ କାଉ ନିଜ ଘର ଛାତ ଉପରେ ବସି ପଡ଼ନ୍ତି। ଚଢ଼େଇ ବି ମଧ୍ୟ ଦେଖେ ଯେ ଧଳା ବାଦଲ ପୁରା ରାଗିଯାଇ ତା ପାଖକୁ ଆସୁଛନ୍ତି। ଚଢ଼େଇ, ତୁ ଭାରି ଦୁଷ୍ଟ, ଭାରି ଖରାପ, ସବୁ ଛୋଟ ପିଲାଙ୍କୁ ତୁ ମାରୁଛୁ।
ହଁ, ତାହେଲେ ଏ କାଉମାନେ ଆଜି ଧଳା ବାଦଲକୁ ନେଇ ଆସିଛନ୍ତି। ଧଳା ବାଦଲ, ପ୍ରଥମେ ତମେ ଏ ମିଠା ଚକୋଲେଟକୁ ଖାଅ, ଆଉ ତାପରେ ମତେ ଦଣ୍ଡ ଦବ।
ଧଳା ବାଦଲକୁ ମିଠା ଚକୋଲେଟ ଖାଇବାକୁ ଭାରି ଭଲ ଲାଗେ। ଧଳା ବାଦଲ ଚଢ଼େଇ ଠାରୁ ସେ ଚକୋଲେଟଟିକୁ ନେଇ ଖାଇଦିଏ। ଆଉ ଯେମିତି ସେ ଚକୋଲେଟଟିକୁ ଖାଇଛନ୍ତି, ତାଙ୍କର ସେ ଚକୋଲେଟର ପ୍ରଭାବ ତାଙ୍କ ଉପରେ ପଡ଼ିଯାଏ। ଆରେ ଚଢ଼େଇ, ମୁଁ ଏଠି କଣ କରୁଛି? ମତେ ତ ଏଇ ସମୟରେ ସମୁଦ୍ର ପାଖକୁ ଯିବାର ଥିଲା।
ବାଦଲ ଭାଇ, ଲାଗୁଛି ତମେ ଭୁଲି ଯାଇଛ, ତମେ ତ ସେ କାଉମାନଙ୍କୁ ଦଣ୍ଡ ଦବାକୁ ଆସିଥିଲ।
ଆରେ ହଁ ହଁ ଚଢ଼େଇ, ଏବେ ମୋର ମନେ ପଡ଼ିଲା, ମୁଁ ତ ସେ କାଉମାନଙ୍କୁ ଦଣ୍ଡ ଦେବାକୁ ଆସିଥିଲି, କାହିଁକି ନା ସେ କାଉମାନେ ଛୋଟ ପକ୍ଷୀଙ୍କୁ ସବୁବେଳେ ମାରୁଛନ୍ତି। ଧଳା ବାଦଲ ପୁଣି ଥରେ ଫେରିଯାଏ ଆଉ ସିଏ ସିଧା ଗୋରୀ ଆଉ କାଳୁ କାଉ ଘର ଆଡ଼େ ଯାଏ।
ଏଇଠି କାଳୁ, ଇଏ କଣ ହେଲା ବ? ଧଳା ବାଦଲ କଣ ଆମ ଘର ଆଡେ ଆସୁଛି?
ଗୋରୀ, ଗୋରୀ, ଲାଗୁଛି ଚିଲ ଦିଦି ପରିକା ଧଳା ବାଦଲ ମଧ୍ୟ ଓଲଟା କାମ କରିବ।
ତାପରେ ଆଉ କଣ, ଧଳା ବାଦଲ ରାଗିଯାଇ ଗୋରୀ ଆଉ କାଳୁ କାଉ ଘର ଉପରେ ବର୍ଷା ଜୋର କରେ।
ଧଳା ବାଦଲ, ଧଳା ବାଦଲ, ତମେ ଏ କଣ କରୁଛ? ଚଢେଇ ଘର ପା ସେ ସାମ୍ନାରେ ଅଛି। ଏଇଟା ତମ ସାଙ୍ଗ କାଉର ଘର, ସେଠିକି ଯା ତମେ।
ଆରେ ଚଢ଼େଇ ବହୁତ ଭଲ, ସେ ମତେ ମିଠା କ୍ୟାଣ୍ଡି ଦେଇଛି, ମୁଁ ତା ଘର କଣ ପାଇଁ ଭାଙ୍ଗିବି? ତମେ ସବୁ ଛୋଟ ପକ୍ଷୀଙ୍କୁ ହଇରାଣ କରୁଛ, ସେଥିପାଇଁ ତ ମୁଁ ତମ ଘର ଭାଙ୍ଗିବି। ତାପରେ ଧଳା ବାଦଲ ଜୋରେ ଗରଜେ ଆଉ ସେ ଗର୍ଜନରେ କାଳୁ ଆଉ ଗୋରୀ କାଉର ଘର ଭାଙ୍ଗିଯାଏ। କିଛି ସମୟ ପରେ ଧଳା ବାଦଲ ତା ଜାଗାକୁ ଫେରିଯାଏ।
ଏଇଠି କାଳୁ, ଆଉ କାହା ପାଖକୁ ଯିବା ଆମେ ସେ ଚଢେଇକୁ ହଇରାଣ କରିବାକୁ?
ଆଲୋ ଗୋରୀ, ଯେତେ ପର୍ଯ୍ୟନ୍ତ ସେ ଚଢେଇ ପାଖରେ ଯାଦୁଇ ମିଠା ଚକୋଲେଟ ଅଛି, ସେ ପର୍ଯ୍ୟନ୍ତ ଆମେ ଚଢେଇକୁ ହଇରାଣ କରିବାନି। ତାଠୁ ଭଲ ହବ ଚାଲ ଆମେ ଚଢେଇ ସାଙ୍ଗରେ ସାଙ୍ଗ ହେଇଯିବା।
ତାପରେ କାଳୁ ଆଉ ଗୋରୀ କାଉ ସିଧା ମିନୁ ଚଢ଼େଇ ପାଖକୁ ଚାଲିଯାଆନ୍ତି।
ଆଲୋ ଚଢେଇ, ତୁ ଆମକୁ କ୍ଷମା କରିଦେ, ଆମେ ତୋତେ ଭାରି ହଇରାଣ କରିଛୁ। ତୁ ତ ବହୁତ ଭଲ, ତୁ ଆମ ସାଙ୍ଗ।
ହଁ, ମୋ ଚଢେଇ ଭଉଣୀ ପରିକା ତ ଏ ଜଙ୍ଗଲରେ କେହି ବି ନାହାନ୍ତି।
ତାହେଲେ ଠିକ ଅଛି, ନିଅ ତମେ ଦି ଜଣ ଏ ମିଠା ଚକୋଲେଟ ଖାଅ।
ତାପରେ କାଉମାନେ ସେ ଯାଦୁଇ ଚକୋଲେଟକୁ ଖାଇ ଦିଅନ୍ତି ଆଉ ଯେମିତି ଖାଇଛନ୍ତି।
ଆଲୋ ଚଢେଇ, ଆମେ ଏଠିକି କଣ ପାଇଁ ଆସିଥିଲୁ? ଗୋରୀ ଦିଦି, ତମେ କାଳୁ ଭାଇଙ୍କୁ ବାଡେଇବାକୁ ଆସିଥିଲ, କାହିଁକି ନା କାଳୁ ଭାଇ ତମକୁ ଛାଡି ଅନ୍ୟ ସବୁ କାଉମାନଙ୍କ ଉପରେ ନଜର ପକଉଛନ୍ତି। ଆଲୋ ହଁ ଚଢେଇ, ମୋର ଏବେ ମନେ ପଡିଲା, ରହ ଏବେ ଆକୁ ଦଉଛି।
ତାପରେ ଗୋରୀ ଗୋଟେ ଠେଙ୍ଗା ନେଇ କାଳୁ କାଉକୁ ପିଟିବା ପାଇଁ ତା ପଛେ ପଛେ ଉଡୁଥାଏ।
ନା ନା ଗୋରୀ, ତୁ ମତେ ମାର ନା।
ସାଙ୍ଗମାନେ, ଏମିତି ନୂଆ ନୂଆ କାର୍ଟୁନ ଷ୍ଟୋରି ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।